ଆଜିର ପାର୍ଟରେ ମୁଁ ଘର୍ଷଣ ଭାଗ 8ରେ ପହଞ୍ଚିଛି, ଯେଉଁଠି ମୁଁ ତୁମକୁ କହିଥିଲି ପଢ଼େଇବି ବୋଲି ରୋଲିଂ ଫ୍ରିକ୍ସନ୍। ରୋଲିଂ ଫ୍ରିକ୍ସନ୍ ମାନେ କ'ଣ ବୁଝିପାରୁଛ ପିଲାମାନେ? ଟିକେ ଚିନ୍ତା କର। ସ୍ଲାଇଡିଂ ଫ୍ରିକ୍ସନ୍ ବିଷୟରେ ଆଉ ଥରେ ଡିସ୍କସନ୍ କରିବି ବୋଲି କହିଥିଲି, ସେ ବିଷୟରେ ଚିତ୍ର ମଧ୍ୟ ଦେଖେଇବି ଆଉ ତାପରେ ତୁମକୁ ଆଇଡ଼ିଆ କରିବାଟା, ତୁମକୁ ଚିନ୍ତା କରିବାଟା ସୁବିଧା ହେବ। ତା ଛଡ଼ା ଫ୍ଲୁଇଡ୍ ଫ୍ରିକ୍ସନ୍ ମଧ୍ୟ ପଢ଼େଇବି ବୋଲି କହିଥିଲି। ଫ୍ଲୁଇଡ୍ ଫ୍ରିକ୍ସନ୍କୁ କ'ଣ କହନ୍ତି? ରୋଲିଂ ଫ୍ରିକ୍ସନ୍କୁ କ'ଣ କହନ୍ତି? ରୋଲିଂ ଫ୍ରିକ୍ସନ୍ ହେଉଛି ଗଡ଼ାଣି ଘର୍ଷଣ, ସ୍ଲାଇଡିଂ ଫ୍ରିକ୍ସନ୍ ହେଉଛି ତୁମର ଖସିବା ଯେଉଁଟାକୁ, ସେଇଟା ବି ଗଡ଼ାଣି, କିନ୍ତୁ ଆଉ ଗୋଟେ ପ୍ରକାରର। ମୁଁ ତୁମକୁ ଚିତ୍ର ଦେଖେଇଲେ ବୁଝିପାରିବ। ତାପରେ ଆମେ ଫ୍ଲୁଇଡ୍ ଫ୍ରିକ୍ସନ୍ ବିଷୟରେ କଥା ହେବା। ତ ଚାଲ ଷ୍ଟାର୍ଟ କରିବା। ପିଲାମାନେ, ଏଠାରେ ଦୁଇଟି ଚିତ୍ର ମୁଁ ଦେଖିଛି। ଆଗରୁ ଆନତ ସମତଳ କଥା ମଧ୍ୟ ତୁମ ସହିତ ମୁଁ ଡିସ୍କସନ୍ କରିଥିଲି। ଆନତ ସମତଳ ମାନେ କ'ଣ? ଏକ୍ଜାମ୍ପଲ୍ଟିଏ ଦେଇଥିଲି ଯେ ଯଦି ତୁମର ସିଢ଼ି ରହୁଛି, ଗାଡ଼ି ଉଠେଇଲା ବେଳେ ଗୋଟିଏ ଛୋଟ ର୍ୟାମ୍ପଟେ ବା ସ୍ଲୋପିଂଟିଏ କରାଯାଏ ଗାଡ଼ି ଉଠେଇବା ପାଇଁ। କାରଣ କ'ଣ? ଆନତ ଏଠି ଧର ତୁମର ମାଟିର ପୃଷ୍ଠ ରହିଲା, ଏଠି ସିଢ଼ି ତୁମର ଦୁଇ ତିନୋଟି ସିଢ଼ି ହେଇଛି, ଠିକ ଅଛି? ତ ସିଢ଼ି ଉପରେ ଯଦି ମୁଁ ଗାଡ଼ିଟି ଚଢ଼େଇବି, ତାହେଲେ ମୋତେ ବହୁତ କଷ୍ଟ ହେବ। ଏଇ ହାଇଟ୍ ପର୍ଯ୍ୟନ୍ତ ଗାଡ଼ି ନେବାକୁ ମୁଁ କ'ଣ କରୁଛି? ଗୋଟିଏ ସ୍ଲୋପିଂ କରିଦେଉଛି। ହେଲେ କ'ଣ ହେବ? ଗାଡ଼ିଟି ଇଜିଲି ଏଇ ସ୍ଲୋପ୍ ଉପରେ ଗଡ଼ିକି ଏଠି ପହଞ୍ଚି ପାରିବ। ଘରମାନଙ୍କରେ ୟାର ପ୍ରତ୍ୟକ୍ଷ ଉଦାହରଣ ତୁମେମାନେ ନିଶ୍ଚୟ ଅନୁଭବ କରିଥିବ। ସାଇକେଲଟେ ହଉ ବା ଗାଡ଼ିଟିଏ, ସ୍କୁଟରଟିଏ ହଉ, ତୁମେମାନେ ସବୁବେଳେ ଆନତ ସମତଳଟା ପ୍ରିଫର କର। The reason is only to reduce friction, okay? Reduce, ଘର୍ଷଣ କମେଇବା ପାଇଁ ଆମେ ଏଇଟା କରୁ। ତେବେ ଯଦି ଘର୍ଷଣ କମେଇବା ପାଇଁ କଲୁ, ଏଇଭଳିଆ ଫ୍ରିକ୍ସନ୍ ଯେଉଁଠି କମାଯାଏ, ଏଇଭଳିଆ ସ୍ଲୋପିଂ ଯେଉଁଠି ଦିଆଯାଏ, ସେଇଟାକୁ କୁହନ୍ତି ଗଡ଼ାଣି ଘର୍ଷଣ, ଯେଉଁଟା ଏଠି ଦେଖେଇଛି ମୁଁ ସ୍ଲାଇଡିଂ ଫ୍ରିକ୍ସନରେ। ସ୍ଲାଇଡିଂ ମାନେ କ'ଣ? ଗୋଟେ ପୃଷ୍ଠକୁ ଆର ପୃଷ୍ଠଟି ଯଦି ଦୁଇଟା ଭିତରେ ଟିକେ ଉଚ୍ଚତାର ତଫାତ ରହୁଛି, ତାହେଲେ ଆମେ କ'ଣ କରୁଛେ? ଟିକେ ଆମେ ସ୍ଲୋପିଂ କରିଦେଉଛେ, ହେଲେ ବସ୍ତୁଟି ଆରାମସେ ଗଡ଼ି ଯାଇପାରୁଛି। ଏଇଟାକୁ ସ୍ଲାଇଡିଂ ଫ୍ରିକ୍ସନ୍ ବୋଲି କୁହନ୍ତି। ସେଇଭଳି ଆଉ ଗୋଟିଏ ଗଡ଼ାଣି ଘର୍ଷଣ ଅଛି। ଯଦି ପ୍ରକୃତରେ ଗଡ଼ାଣି ଘର୍ଷଣର ଡେଫିନେସନ୍ ହେଉଛି, ଏଇଟା ଦୁଇ ପ୍ରକାର ହୋଇପାରେ, sliding as well as rolling। ଗଡ଼ାଣି ଘର୍ଷଣର ଡେଫିନେସନ୍ ହେଉଛି ଗୋଟିଏ ପୃଷ୍ଠ ଆଉ ଗୋଟିଏ ପୃଷ୍ଠ ଉପରେ ଗଡ଼ିଲେ ତାକୁ ଆମେ ଯେଉଁ ଘର୍ଷଣଟି ସେଠି ରହେ, ସେଇଟାକୁ ଆମେ ଗଡ଼ାଣି ଘର୍ଷଣ କହୁ। ଗୋଟିଏ ପୃଷ୍ଠ ଆଉ ଏକ ପୃଷ୍ଠ ଉପରେ ଗଡ଼ିଲେ ଆମେ ତାକୁ ଗଡ଼ାଣି ଘର୍ଷଣ ବୋଲି କହୁ ବା ସ୍ଲାଇଡିଂ ଫ୍ରିକ୍ସନ୍ ବୋଲି କହୁ। କିନ୍ତୁ ରୋଲିଂ ଫ୍ରିକ୍ସନ୍ ବି ଗଡ଼ାଣି ଘର୍ଷଣ ଆନାଦର ଆଉ ଗୋଟେ ଏକ୍ଜାମ୍ପଲ। ସୋ କିପରି? ଆମେ ଯେତେବେଳେ ବଡ଼ ବଡ଼ ଲୁହା ରୋଲର ଗାଡ଼ି ଯେଟା ରାସ୍ତାକୁ ସମାନ କରୁଛି, ତାର କ'ଣ ଦେଖୁଛ? ଏକଦମ ଏମିତି ଗୋଲ ଗୋଲ ରହୁଛି। What is the reason behind it? It will easily move although it has a lot of mass. ବହୁତ ରୋଲର ଗାଡ଼ି ଗୁଡ଼ିକ ବହୁତ ଓଜନିଆ, କିନ୍ତୁ ଆରାମସେ ସେମାନେ ଗଡ଼ିକି ନିଜ ଓଜନଟାକୁ ଏଇ ତାର ହ୍ୱିଲ୍ ସହକାରେ ସେମାନେ ଏଇ ପୃଷ୍ଠ ଉପରେ ଦେଉଛନ୍ତି, ଯାହାଫଳରେ ଗାଡ଼ିଟି ସହଜରେ ଗଡ଼ୁଛି, ଅଧିକା ଏଫିସିଏନ୍ସି ମଧ୍ୟ ଦେଖାଉଛି। କିନ୍ତୁ ଚକ ଉପରେ ଗାଡ଼ିର ଯେଉଁ ଓଜନ ପଡ଼ୁଛି, ସେଥିରେ ରାସ୍ତାଟି ମଧ୍ୟ ସମାନ ହେଇଯାଉଛି, ପିଚୁଟି ସମାନ ହେଇଯାଉଛି। ଆମେ ସେଟାକୁ ୟୁଜ୍ କରୁଛେ। ରୋଲିଂ ଫ୍ରିକ୍ସନକୁ ୟୁଜ୍ କରିକି ଆମେ ଲଗେଜ, ମୁଁ ସେଇ କଥା କହିଥିଲି କେମିତି ଲଗେଜଟି ଆମେ ବୋହି ପାରୁଛେ। ଏଇ ଯେଉଁ ହ୍ୱିଲ୍ଟି ଅଛି, ୟାର ସଂସ୍ପର୍ଶ ବଳ ୟାର ପୃଷ୍ଠ ସହିତ ବହୁତ କମ୍ ରହୁଛି। ତା ଛଡ଼ା ଆମେ ଯେଉଁ ପୁଷ୍ଟି ଦେଉଛେ ବା ଠେଲୁଛେ ବା ଫୋର୍ସ ଆପ୍ଲାଏ କରୁଛେ, ଫ୍ରିକ୍ସନଟି ଏପଟେ କାମ କରୁଛି। ଯେତେବେଳେ ଫୋର୍ସଟି ଏଇ ପ୍ରଯୁକ୍ତ ବଳଟି ଫ୍ରିକ୍ସନଠୁ ଅଧିକା ହେଇଯାଉଛି, ସେତେବେଳେ ରୋଲିଂ ଫ୍ରିକ୍ସନ ହିଁ ରହୁଛି ଆଉ ବସ୍ତୁଟି ଗଡ଼ିବା ଷ୍ଟାର୍ଟ କରୁଛି, ଯେଉଁଟାକୁ ଆମେ ଗଡ଼ାଣି ଘର୍ଷଣ କହୁଛେ। ଲଗେଜରେ ଚକ ଲାଗିଥିଲେ ଆମକୁ ସୁବିଧା ହେଉଛି, ଅଏଲିଂ କଲେ ସାଇକେଲଟି ଭଲରେ ଗଡ଼ୁଛି। ଆଉ ଗୋଟିଏ କଥା ମନେ ରଖ, ଏଇଟା ଗଡ଼ାଣି ଘର୍ଷଣକୁ ନର୍ମାଲି ଯଦି ଆମେ ରୋଲିଂ ଫ୍ରିକ୍ସନ୍ ବୋଲି କହିବା, ଗଡ଼ାଣି ଘର୍ଷଣକୁ ଯଦି ରୋଲିଂ ଫ୍ରିକ୍ସନ୍ ବୋଲି କହିବା, ସ୍ଲାଇଡିଂ ଫ୍ରିକ୍ସନ୍କୁ ଆମେ ଖସାଣି ଘର୍ଷଣ ବୋଲି କହିବା। ଖସାଣି ଘର୍ଷଣ ସବୁବେଳେ ରୋଲିଂ ଫ୍ରିକ୍ସନ୍ ଠାରୁ ଅଧିକା ହେବ। ସବୁଠୁ ଅଧିକା ହେବ ଷ୍ଟାଟିକ୍ ଫ୍ରିକ୍ସନ୍, ତାପରେ ଆସିବ, ମାନେ ଯଦି ମୁଁ ବଡ଼ରୁ ସାନ କ୍ରମରେ ଘର୍ଷଣର ଇଏ ଅନୁଯାୟୀ, ମ୍ୟାଗ୍ନିଟ୍ୟୁଡ୍ ଅନୁଯାୟୀ ଲେଖିବି, ମାନେ ପରିମାଣ ଅନୁସାରେ, ତାହେଲେ ଷ୍ଟାଟିକ୍ ଫ୍ରିକ୍ସନ୍ ସବୁଠୁ ଅଧିକା। ତାମାନେ ମୁଁ ଗୋଟିଏ ସମତଳ ଉପରେ ଗୋଟିଏ ହେଭି ଲୋ ଜିନିଷଟିଏ ରଖିଛି, ଯେମିତିକି ତୁମର ଗୋଦରେଜ ଆଲମିରା ଅଛି, ତାହେଲେ ମୁଁ ଯେତେ ପୁଶ୍ କଲେ ମଧ୍ୟ ଆଲମିରା ଭିତରେ ଯଦି ଜିନିଷ ଫୁଲ୍ ପ୍ୟାକ୍ ହେଇକି ଅଛି, it will be very difficult for me to push it to another side. So here କ'ଣ କାମ କରୁଛି ଷ୍ଟାଟିକ୍ ଫ୍ରିକ୍ସନ୍ ବା ସ୍ଥୈତିକ ଘର୍ଷଣ? ଯେତେବେଳେ ସେଇଟା ଘୁଞ୍ଚିବା ଷ୍ଟାର୍ଟ କଲା ବା ସ୍ଲାଇଡ୍ କରିବା ଷ୍ଟାର୍ଟ କଲା, ତାମାନେ ଆମେ ଜାଣିଲେ ସେ ତାର ଲିମିଟିଂ ଫ୍ରିକ୍ସନ୍କୁ ଓଭରକମ୍ କରିକି ପ୍ରଯୁକ୍ତ ବଳ ଯେଉଁ ଡିରେକ୍ସନ୍ ଅଛି ସେଇ ଡିରେକ୍ସନରେ ଖସିଲା, ସେଇଟା ହେଇଯିବ ସ୍ଲାଇଡିଂ ଫ୍ରିକ୍ସନ୍। ବା ଯଦି ଆମେ ତା ତଳେ ଟିକେ ସ୍ଲୋପିଂ ଦେଇଦେଲେ, ତାହେଲେ ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଖସାଇବା ବହୁତ ସହଜ ହୋଇଯିବ। ତେଣୁ ଷ୍ଟାଟିକ୍ ଫ୍ରିକ୍ସନ୍ ଠାରୁ ଖସାଣି ଘର୍ଷଣ ଲେସ୍, ତାଠାରୁ ଆହୁରି ଲେସ୍ ହେଉଛି rolling friction, only because they have very less interaction between their surfaces. ମାନେ ଦୁଇଟି ପୃଷ୍ଠ ମଧ୍ୟରେ ଯେଉଁ ଇଏଟା ଟଚ୍ଟା, ସଂସ୍ପର୍ଶ ବଳଟା ବହୁତ କମ୍ କାର୍ଯ୍ୟ କରୁଛି, ଇଣ୍ଟରାକ୍ସନ୍ ବହୁତ କମ୍ ରହୁଛି। ତା ଫଳରେ କ'ଣ ହେଉଛି? ଛନ୍ଦାଛନ୍ଦି ବହୁତ କମ୍ ହେଉଛି ଏବଂ ଘର୍ଷଣଟି ଲେସ୍ ହେଉଛି, ସବୁଠୁ ଲେସ୍ ହେଉଛି। ତ ମୁଁ ଏଇଠି କହି ରଖୁଛି, ସବୁଠୁ ଲେସ୍ ହେଉଛି ତୁମର ଗଡ଼ାଣି ଘର୍ଷଣ, ତାଠୁ ବଡ଼ ହେଉଛି ଖସାଣି ଘର୍ଷଣ, ତାଠୁ ବଡ଼ ହେଉଛି ତମର ସ୍ଥୈତିକ ଘର୍ଷଣ। ତ ମୁଁ ଯଦି ୟାକୁ ଆରେଞ୍ଜ କରିକି ଲେଖିବି, ତାହେଲେ କ'ଣ ହେବ? ଆମର ପାଠ ଆଜି ପଢ଼ିବାର ମଟୋ ହେଉଛି ସବୁଠୁ ବଡ଼ ହେଉଛି ସ୍ଥୈତିକ ଘର୍ଷଣ। କିପରି ତୁମେମାନେ ମଧ୍ୟ ଲେଖିପାରିବ ଏଥର। ଏଇଟା ସବୁଠାରୁ ବଡ଼, ତାଠୁ ଛୋଟ ହେଉଛି ଖସାଣି ଘର୍ଷଣ। କୋଉଠି କୋଉଠି ଖସାଣି ଘର୍ଷଣ ଦେଖାଯାଉଛି, ତୁମେମାନେ ଚିନ୍ତା କରିକି ନିଶ୍ଚୟ ଲେଖିପାରିବ। ସବୁଠୁ ଲେସ୍ ହେଉଛି ଆଉ ବହୁତ ଅଧିକା ଲେସ୍ ହେଉଛି ତୁମର ଗଡ଼ାଣି ଘର୍ଷଣ ବା ରୋଲିଂ ଫ୍ରିକ୍ସନ୍, because ତାଙ୍କ ଭିତରେ ଇଣ୍ଟରଲକିଂ ବହୁତ ହିଁ କମ୍ ସମୟ ପାଇଁ ହୁଏ, ସେମାନେ ବହୁତ ସମୟ ପାଆନ୍ତିନି ସବୁ ଦୁଇଟି ପୃଷ୍ଠ, ତେଣୁ ସେମାନଙ୍କର ରୋଲିଂ ଫ୍ରିକ୍ସନ୍ଟି ବହୁତ ଅଧିକା କମ୍ ହୁଏ। ତାପରେ ଆମେ ପଢ଼ିବା ପ୍ରବାହ ଘର୍ଷଣ କ'ଣ। ପ୍ରବାହ ଘର୍ଷଣ ଯେତେବେଳେ ପଢ଼ିବା, ସେତେବେଳେ ଆମକୁ ଲିକ୍ୱିଡ଼ ମାନଙ୍କ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ, ସେଗୁଡ଼ିକ କ'ଣ ପ୍ରଦର୍ଶନ କରନ୍ତି, କ'ଣ ପ୍ରପର୍ଟିଜ୍ ତାଙ୍କର ରହିଛି। ବିଜ୍ଞାନରେ ତରଳ ଏବଂ ଗ୍ୟାସୀୟ ପଦାର୍ଥ ଦୁଇଟା ଯାକ ଯେହେତୁ ସେମାନେ ବୁହନ୍ତି ବା ଫ୍ଲୋ କରନ୍ତି, ସେମାନଙ୍କୁ ପ୍ରବାହ ବୋଲି କୁହାଯିବ ବା ଫ୍ଲୁଇଡ୍ ବୋଲି କୁହାଯିବ। ପ୍ରବାହ ବା ଫ୍ଲୁଇଡ୍ ବୋଲି କୁହାଯିବ କାହିଁକି? ସେମାନେ ଏକାଠି ଗୋଟେ ଜାଗାରେ ବାନ୍ଧି ହୋଇକି ରହିପାରିବେ ନାହିଁ, ସେମାନଙ୍କର ନିର୍ଦ୍ଦିଷ୍ଟ ସେପ୍ କିଛି ନାହିଁ, ସାଇଜ୍ ନାହିଁ। They can contain inside any size of container. ଯୋଉଠି ପୁରେଇବ, ଛୋଟ ଜାଗାରେ ପୁରେଇଲେ ଛୋଟ ଜାଗାରେ ପଶିବେ, ବଡ଼ ଜାଗାରେ ପୁରେଇବ ବଡ଼ ଜାଗାରେ ପଶିବେ। ତ ସେମାନଙ୍କୁ ପ୍ରବାହ ବୋଲି କୁହାଯାଏ। ତେବେ ଏମାନ ପ୍ରବାହ ଯେତେବେଳେ ହେଉଛି ନଦୀରେ, ନଦୀ ବଢ଼ି ଯେତେବେଳେ ହୁଏ, ପାଣିର ତୁମେ ମୋସନ ଦେଖିଥିବ। ନର୍ମାଲ ଟାଇମରେ ଯେତେବେଳେ ବର୍ଷା ନ ହୋଇଛି, ସେତେବେଳେ ମଧ୍ୟ ନଦୀରେ ପାଣିର ମୋସନ ତୁମେ ଦେଖିଥିବ, ଗତିଟି ଦେଖିଥିବ। ତେଣୁ ତରଳ ଏବଂ ଗ୍ୟାସୀୟ ଉଭୟ ଏଇଥିରେ କ'ଣ କ'ଣ ତରଳର ଏକ୍ଜାମ୍ପଲ ଯୋଉଟା ତୁମେ ନ୍ୟାଚୁରାଲି ଦେଖିବାକୁ ପାଉଛ, ସେଇଟାର ଏକ୍ଜାମ୍ପଲ ହେଉଛି ତୁମର ଜଳ। ଓକେ, ଏଥିରେ ତୁମେ ଦେଖିବାକୁ ପାଉଛ ବାୟୁ। ତ ଦିଟା ଯାକ ଜିନିଷରେ କ'ଣ ରହୁଛି? ଯେଥିରେ ଯିଏ ଗତି କଲା, ଯୋଉ ଗତିଶୀଳ ବସ୍ତୁଟି ରହିଲା, ତା ଉପରେ ଗୋଟିଏ ଫ୍ରିକ୍ସନ୍ କାମ କରେ, ଘର୍ଷଣ କାମ କରେ। କୋଉ ଘର୍ଷଣଟି କାମ କରେ? ତରଳର ଘର୍ଷଣଟି କାମ କରିବ। ଯେହେତୁ ତରଳର ପୃଷ୍ଠରେ ସେ ବୋହିବ ବା ଗ୍ୟାସୀୟର ପୃଷ୍ଠରେ ସେ ବୋହିବ, ସେଇ ଯୋଉ ଘର୍ଷଣଟି ହବ, ସେଇ ଘର୍ଷଣକୁ ପ୍ରବାହ ଘର୍ଷଣ ବା ଫ୍ଲୁଇଡ ଫ୍ରିକ୍ସନ୍ ବୋଲି କୁହନ୍ତି। ମନରେ ତୁମର ଚିନ୍ତା ଆସିବ, ଯେହେତୁ ପୃଷ୍ଠତଳ ଥିଲା, ମାଟି ଥିଲା, ପିଚୁ ଥିଲା, ସେଠି ଆମେ ଘର୍ଷଣ କଥା ଚିନ୍ତା କରୁଥିଲେ। ତରଳ ଗ୍ୟାସୀୟରେ ତ ସେମାନେ ବୋହି ଯାଆନ୍ତି, ବୋହି ଯାଆନ୍ତି, ଅଫକୋର୍ସ ସେମାନେ ବୋହି ଯାଆନ୍ତି, କିନ୍ତୁ ତରଳର ଅଣୁମାନଙ୍କ ମଧ୍ୟରେ, ସେମାନଙ୍କ ଅଣୁ ମଧ୍ୟରେ ଯେଉଁ ଫୋର୍ସ ଅଫ୍ ଆଡହେସନଟା ରହିବ ବା ଅସଂଯନ ବଳ ରହିବ, that will lead to ଘର୍ଷଣ। ସେଇ ଯେଉଁ ଅସଂଯନ ବଳଟି ରହିବ, ସେହି ଅସଂଯନ ବଳରୁ ପ୍ରବାହ ଘର୍ଷଣଟି ବାହାରିବ। ତେଣୁ ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣକୁ ଆମେ ପ୍ରବାହ ଘର୍ଷଣ ବୋଲି କହୁ ବା ଡ୍ରାଗ ମଧ୍ୟ ତାକୁ କୁହାଯାଏ। ଆଉ ଥରେ ଲେଖି ରଖୁଛି। ପ୍ରବାହ କିଏ କିଏ? ସେମାନେ ହେଲେ ତରଳ ବା ଗ୍ୟାସୀୟ। ପ୍ରବାହ ମଧ୍ୟରେ ଗତି କରୁଥିବା, ମଧ୍ୟରେ ବା ଉପରେ ବା ତଳେ ଯାହା ବି ହଉ, ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣକୁ ପ୍ରବାହ ଘର୍ଷଣ କୁହାଯାଏ। ତାମାନେ ସେଠି ମଧ୍ୟ ଘର୍ଷଣ କାମ କରେ। ଘର୍ଷଣ ସବୁଠାରେ ଅଛି, ଏକ୍ସେପ୍ଟ ଭ୍ୟାକ୍ୟୁମ୍ ସ୍ପେସରେ ଘର୍ଷଣ ନାହିଁ। ବାକି ସବୁଠି ଘର୍ଷଣ ଅଛି, ଯାହାଫଳରେ କି ତୁମେ ସବୁ ପ୍ରକାରର ଗ୍ରାଭିଟି ବି ଫିଲ୍ କରିପାରୁଛ ଓନ୍ଲି ଡ୍ୟୁ ଟୁ ଘର୍ଷଣ। ଯେହେତୁ ଗୋଟେ ମିଡ଼ିୟମ ଅଛି, ମିଡ଼ିୟମ ଗ୍ୟାସୀୟ ହେଇଥିଲେ ମଧ୍ୟ ସେଠାରେ ଘର୍ଷଣ ରହୁଛି ଏବଂ ତାକୁ ଆମେ ପ୍ରବାହ ଘର୍ଷଣ ବା ଡ୍ରାଗ ବୋଲି କହିବା। ଡ୍ରାଗଟାକୁ ଇଂଲିଶରେ ଭିସ୍କସ୍ ଡ୍ରାଗ ମଧ୍ୟ କୁହାଯାଏ। ଭିସ୍କସ୍ ଡ୍ରାଗ। ଭିସ୍କସ୍ ଡ୍ରାଗ ମାନେ କ'ଣ? ଯୋଉ ପ୍ରବାହ ମଧ୍ୟରେ ଗତି କଲା ଗୋଟିଏ ଯେକୌଣସି ବସ୍ତୁ, ଗୋଟିଏ ଛୋଟ ଇଏ ବି ନ ହଉ କାହିଁକି, କୁଟାଟିଏ କାହିଁକି ନ ହଉ, ସେ ମଧ୍ୟ ଘର୍ଷଣ ଫେସ୍ କରିବ। କେବଳ ଜିନିଷଟି ଏହା ହେବ ଯେ ଯେହେତୁ କୁଟାଟିର it is very light weight, ହାଲକା, ତେଣୁ ଘର୍ଷଣଟି କମ୍ ହେବ। କିନ୍ତୁ ଘର୍ଷଣ ସବୁବେଳେ ପରସିଷ୍ଟ କରିବ, ରହିବ, it is there. And ସେଟାକୁ ଆମେ ପ୍ରବାହ ଘର୍ଷଣ ବା ଫ୍ଲୁଇଡ ଫ୍ରିକ୍ସନ ବୋଲି କହୁ ବା ଡ୍ରାଗ ବୋଲି କୁହାଯାଏ, ଭିସ୍କସ୍ ଡ୍ରାଗ ବୋଲି କୁହାଯାଏ। ନେକ୍ସଟ ଯିବା କାହା ଉପରେ ଡିପେଣ୍ଡେଣ୍ଟ, ପ୍ରବାହ ଘର୍ଷଣ କାହା କାହା ଉପରେ ଡିପେଣ୍ଡେଣ୍ଟ। ପ୍ରବାହ ଘର୍ଷଣ ନିର୍ଭର କରେ ପ୍ରବାହ ମଧ୍ୟରେ ବସ୍ତୁର ବେଗ କ'ଣ ଅଛି, ବସ୍ତୁର ଆକୃତି କିପରି ଅଛି, ପ୍ରବାହର ଆକୃତି କିପରି ଅଛି। ତେବେ ପ୍ରବାହର ଆକୃତି ବିଷୟଟାକୁ ମୁଁ ଏବେ ପାଇଁ ଛାଡ଼ିବି, କାହିଁକିନା ଯେତେବେଳେ ଆମେ ତରଳ ଗ୍ୟାସୀୟ କଥା ଚିନ୍ତା କରୁଛେ, ସେମାନଙ୍କର କିଛି ଆକୃତି ରହୁନାହିଁ। ଯଦି ତୁମେ ଏଇଠି ମୁଁ କହି ରଖିବି, ପ୍ରବାହଟି ଯଦି ଜଳ, ତାହେଲେ ଗୋଟେ ପ୍ରକାର ମୋସନ ହବ। ସେମ୍ ଜିନିଷଟାକୁ ତୁମେ ତେଲରେ ବୁହାଇବ, ଆଉ ଗୋଟେ ପ୍ରକାର ମୋସନ ହବ। ସେମ୍ ଜିନିଷଟାକୁ ତୁମେ ଧର କ୍ଷୀରରେ ବୁହାଇବ ବା ଆଉ ଟିକେ ଘନ ପଦାର୍ଥ ତୁମେ ଯଦି ନବ, ଡେନ୍ସିଟି ଉପରେ ମଧ୍ୟ ପ୍ରବାହ ଘର୍ଷଣଟି ଡିପେଣ୍ଡ କରିବ। ସୋ ସେଇଟାକୁ ମଧ୍ୟ ମୁଁ ଲେଖି ନାହିଁ। ଡେନ୍ସିଟି ମାନେ ବସ୍ତୁର ଘନତ୍ୱ ଉପରେ ମଧ୍ୟ ଡିପେଣ୍ଡ କରେ। ଠିକ ଅଛି, ସେଇଟା ପରେ ପଢ଼ିବା, ସେଇଟା ତୁମର ବଡ଼ କ୍ଲାସରେ ଆସିବ। ଫାଷ୍ଟ କରିବା ପ୍ରବାହ ମଧ୍ୟରେ ବସ୍ତୁର ବେଗ କିପରି। ବସ୍ତୁଟି ଯଦି ଧୀରେ ଧୀରେ ଯାଉଛି, ତାହେଲେ ପ୍ରବାହ ଘର୍ଷଣ ଓଭରକମ୍ କରିବାକୁ ବା କ୍ରସ୍ କରିବାକୁ ତାକୁ ଟିକେ ସମୟ ଲାଗିବ। କାହିଁକି? ଯେତେବେଳେ ଧର ଏଇଠି ପ୍ରବାହଟେ ଅଛି, ଗୋଟିଏ ବସ୍ତୁ ଅଛି, ବସ୍ତୁଟି ଯେତେବେଳେ ମୁଭ୍ କରିବ, ସେତେବେଳେ ତାର କିଛି ପ୍ରବାହରେ ମାଡ଼ ହେଇକି, ମାନେ ଏଇ ଗୋଟେ ଗୋଟେ ଜାଗାରେ ଖାଲ ପାଇବ, ଖାଲ ଜାଗାରେ ଜୋରେ ଯିବ, ଢିପ ଜାଗାରେ ତାର ଟିକେ ଶକ୍ତିର ଅପଚୟ ଘଟିବ, ଶକ୍ତି କିଛି ନଷ୍ଟ ହେବ। ତା ଫଳରେ ଏଠି ଯୋଉ ଘର୍ଷଣ ପ୍ରୋଭାଇଡ, ଘର୍ଷଣଟା ଏପଟେ ହେଉଛି ନା, ଏ ଯୋଉ ଫ୍ଲୁଇଡ ଫ୍ରିକ୍ସନଟା ରହିବ, ସେଇଟା ମଧ୍ୟ ଅପୋଜିଟ ଦିଗରେ ହିଁ କାମ କରିବ। ଫ୍ଲୋଟା ଗୋଟେ ପଟେ ରହିବ, ବସ୍ତୁଟି ମଧ୍ୟ ଧର ସେଇ ପଟରେ ହିଁ ମୁଭ୍ କରୁଛି, କିନ୍ତୁ ଫ୍ରିକ୍ସନଟା ଆର ପଟରେ ରହିବ। ସେଇ ଫ୍ରିକ୍ସନକୁ ବା ଘର୍ଷଣକୁ କ୍ରସ୍ କଲା ପରେ ବସ୍ତୁଟି ଗତିଶୀଳ ହେବା ଷ୍ଟାର୍ଟ କରେ, but it will remain there. ପ୍ରବାହ ଘର୍ଷଣ ରହିବ ହିଁ ରହିବ। ତେଣୁ ପ୍ରବାହ ମଧ୍ୟରେ ଗତିଶୀଳ ହେବା ପାଇଁ ବସ୍ତୁକୁ କିଛି ପ୍ରବାହ ଘର୍ଷଣ ଅତିକ୍ରମ କରିବାକୁ ପଡ଼ିବ, ଯୋଉଟାରେ କି ତାର କିଛି ଶକ୍ତିର ଅପଚୟ ଘଟିବ। ତେଣୁ ପ୍ରବାହ ଘର୍ଷଣ କମ୍ କରିବା ପାଇଁ ବସ୍ତୁର ଆକୃତି କିପରି ହେବା ଦରକାର, ସେଇଟାରୁ ଏଇଠିକି ଆସିବା। କିପରି ଆକୃତି ହେବା ଦରକାର? ପକ୍ଷୀ ଉଡ଼ିଲା ବେଳେ କେବେ ଦେଖିଛ, ସେମାନଙ୍କର ଗୋଟିଏ ବିକ୍ ଅଛି, ମୁହଁଟି ଏଇଭଳି ହେଇଛି, ବଡିଟି ଯେଇଭଳି ହେଇଛି, ପୁଣି ଏଠି ମଧ୍ୟ ଏଇଟା ଏମିତି ସେମାନେ ଏମିତି ଫ୍ଲାଇଟ୍ କରନ୍ତି, ରାଇଟ୍? ମୁଁ ଗୋଟେ ସିମ୍ପଲ ଚିତ୍ର କଲି, ରିଜନ କହିବି କାହିଁକି ଏଇଭଳି ହିଁ ଚିତ୍ରଟି କଲି। ତାଙ୍କର ଫାଷ୍ଟ କଥା ହେଉଛି ମୁହଁଟି ଗୋଜିଆ, ମୁହଁ ଗୋଜିଆ, ପଛପଟ ମଧ୍ୟ ଗୋଜିଆ, ଯଦ୍ୱାରା କି ସେମାନେ ଆରାମସେ ଦିଗ ପରିବର୍ତ୍ତନ କରିପାରିବେ ଏବଂ ପ୍ରବାହର ସ୍ପିଡକୁ କୋପ୍ କରିପାରିବେ। ଯଦି ବ୍ରିଜ୍ ଅଧିକା ଅଛି, ଏୟାରର ସ୍ପିଡ ଅଧିକା ଅଛି, ତାହେଲେ ମଧ୍ୟ ସେମାନେ ମୁହଁଟି ମୁନିଆ ହୋଇଥିଲେ ସେମାନେ ପ୍ରବାହ ମଧ୍ୟରେ ସହଜରେ ଦିଗ ପରିବର୍ତ୍ତନ କରିପାରିବେ ଏବଂ ଗତି ମଧ୍ୟ ବଢ଼େଇ ପାରିବେ। ନେକ୍ସଟ ଯିବା ଏଇଟାକୁ। ଏଇଟାରେ କ'ଣ ହେଉଛି? ଯେତେବେଳେ ଡେଣା ଗୁଡ଼ିକ ସିଧା ରହୁଛି, ଫ୍ଲାଟ୍ ରହୁଛି, ସେଇଟା ରହୁଛି ଭୂ ସମାନ୍ତର। ଡେଣା ଗୁଡ଼ିକ ଭୂ ସମାନ୍ତର ରହିବା ଫଳରେ ସେମାନେ ତାଙ୍କ ଦିଗଟିକୁ ମେଣ୍ଟେନ୍ କରିପାରୁଛନ୍ତି, ତା ଛଡ଼ା ସ୍ପିଡଟାକୁ ମଧ୍ୟ ମେଣ୍ଟେନ୍ କରିପାରୁଛନ୍ତି ଏବଂ ପ୍ରବାହ ଘର୍ଷଣକୁ ମଧ୍ୟ, ଫ୍ଲୁଇଡ୍ ଫ୍ରିକ୍ସନକୁ ମଧ୍ୟ କମେଇ ପାରୁଛନ୍ତି। ହେଲା, କଥାର ଅର୍ଥ ହେଉଛି ଯଦି ଡେଣା ଗୁଡ଼ିକ ଭୂ ସମାନ୍ତର ରଖୁଛନ୍ତି, ତାହେଲେ ପ୍ରବାହ ଘର୍ଷଣଟିକୁ ବହୁତ ମାତ୍ରାରେ ସେମାନେ କମେଇ ପାରୁଛନ୍ତି। ତେଣୁ ଯଦି ମୁଁ ଏଠି ଗୋଟିଏ ପକ୍ଷୀଟି ଉଡ଼ିବାରେ କିପରି ପସିବଲ୍ ହେଉଛି ଯଦି ମୁଁ ଡିସ୍କସନ୍ କରିବି, ତାହେଲେ ଫାର୍ଷ୍ଟ କହିବି ତାଙ୍କର ମୁନିଆ ପାଟି ରହିଛି, ତାଙ୍କର ଟେଲ୍ଟି ମଧ୍ୟ ମୁନିଆ ରହୁଛି, ଯାହାଫଳରେ ସେମାନେ ପ୍ରବାହ ଘର୍ଷଣକୁ ନଷ୍ଟ କରିବା ସହିତ ସ୍ୱଚ୍ଛନ୍ଦରେ ଗତି କରିପାରୁଛନ୍ତି ଏବଂ ସେମାନଙ୍କର ମୁଣ୍ଡଟି ଛୋଟ ଗୋଜିଆ ହୋଇଥିବାରୁ, ଡେଣା ଦୁଇଟି ମେଲା ରହିଥିବାରୁ, ଭୂ ସମାନ୍ତର ଭାବରେ ଥିବାରୁ ପ୍ରବାହ ଘର୍ଷଣଟି ମଧ୍ୟ କମିଯାଉଛି। ଡେଣା ଗୁଡ଼ିକ ଆହୁଲା ଭଳିଆ କାମ କରୁଛନ୍ତି। ଏହି ସିମ୍ପଲ ଚିନ୍ତାଟାକୁ କରିକି ଆମର ଏରୋପ୍ଲେନ୍ଟି ଡିଜାଇନ୍ ହେଇଛି। ଏରୋପ୍ଲେନ୍ଟି ଏହିଭଳି ଡିଜାଇନ୍ ହେଇଛି ଯେ ତାର ୱିଙ୍ଗସ୍ ଗୁଡ଼ିକ ସପୋର୍ଟ ଦେବ ଏୟାରର ଫ୍ରିକ୍ସନଟା, ବା ଏୟାରଟା ଯେହେତୁ ଗୋଟେ ଫ୍ଲୁଇଡ୍ ଫ୍ରିକ୍ସନ୍, ସେଇଟାକୁ କାଟିବ। ତା ଛଡ଼ା ମୁହଁଟି ଗୋଜିଆ ହୋଇଥିବାରୁ ଏରୋପ୍ଲେନ୍ର ଆରାମସେ ଗତି କରିପାରିବ ବା ଦିଗ ପରିବର୍ତ୍ତନ କରିପାରିବ। ତେବେ କେବଳ ଏଇଟା କାହିଁକି, ମାଛମାନଙ୍କର ଯଦି ନେବା, ଫିସ୍ ମାନଙ୍କର ମଧ୍ୟ ସେମ୍ ଜିନିଷ କରାଯାଇଛି। ଏ ବିବର୍ତ୍ତନରେ ସେମାନେ ଏଇଭଳି ଇଭଲ୍ଭ କରିଛନ୍ତି ଯେ ସେମାନେ ମଧ୍ୟ ଫ୍ଲୁଇଡ୍ ଫ୍ରିକ୍ସନଟାକୁ ଅନୁକୂଳ କରି ଗତି କରିପାରିବ ପାଣି ଭିତରେ। ତ ମୁଁ ଆଜି ଫ୍ଲୁଇଡ୍ ଫ୍ରିକ୍ସନରେ ଡିସ୍କସନ୍ କଲି ପ୍ରବାହ ମଧ୍ୟରେ ବସ୍ତୁର ବେଗ କିପରି ରହିବା କଥା, ବସ୍ତୁର ଆକୃତି କିପରି ରହିବା କଥା। ପ୍ରବାହର ଆକୃତି ମଧ୍ୟ important, but we will discuss it later. ଆଉ ପ୍ରବାହର ଘନତ୍ୱ ଉପରେ ମଧ୍ୟ ଭିସ୍କସ୍ ଡ୍ରାଗ୍ଟା ବା ଫ୍ଲୁଇଡ୍ ଫ୍ରିକ୍ସନଟା ଡିପେଣ୍ଡ କରେ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କର ବହୁତ ଡାଉଟ୍ସ ଗୁଡ଼ିକ କ୍ଲିୟର କରିଥିବ। ଯଦି କିଛି ତଥାପି ଡାଉଟ୍ ରହିଯାଇଛି ବା କ୍ୱେଶ୍ଚିନ୍ ରହିଯାଇଛି, ନିଶ୍ଚୟ ଲେଖି ଜଣାଇବ। ଆମ ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆଶା କରୁଛି ଏଇ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ବହିରେ ପଚାରିଛି, ତୁମେମାନେ ନିଜେ କରିବାକୁ ଟ୍ରାଏ କରିବ। ହେଲେ ତୁମର କନଫିଡେନ୍ସ ବୁଷ୍ଟ ହେବା ସହିତ ପରୀକ୍ଷାରେ ଲେଖିଲା ବେଳେ ତୁମେମାନେ ଭୁଲିବ ନାହିଁ। ପାଠ ଗୁଡ଼ିକ ଥରେ ବୁଝିଗଲେ ଘୋଷିବା ଦରକାର ନାହିଁ, ଆମେ ବୁଝିକି ମଧ୍ୟ ନିଜେ ଲେଖିପାରିବା। ଆଣ୍ଡ ବୁକ୍ସ ରାପିଡ୍ ପ୍ଲାଟଫର୍ମରେ ଏଇଟା ଚେଷ୍ଟା ରହିଛି ଯେ ପାଠ ଗୁଡ଼ିକ ତୁମକୁ ହେଲ୍ପ କରିବା ସହିତ ତୁମର ପାଠପଢ଼ାର ଶୈଳୀକୁ ବି ଇମ୍ପ୍ରୁଭ୍ କରାଯାଉ। So take care, have a good day.